ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 5, 1000 ବିୟୋଗ 255 ବିୟୋଗ 145 ସମାନ କେତେ? ଆମେ ରଫ୍ କରିବା। 1000 ବିୟୋଗ 255 ବିୟୋଗ 145 ସମାନ କେତେ? ଆମେ କରିବା ସାଧାରଣ ଭାବରେ କଲେ 1000 ବିୟୋଗ 255କୁ ବିୟୋଗ କରିବା। ଏଠି ଶୂନ ଅଛି, ଶୂନରୁ 5 ହେବନି, ଆମେ 1 10 ନେବା। 1 10 1 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 5 ଗଲେ 4, ଏଠି ଅଛି 9, 9ରୁ 2 ଗଲେ 7, 745। ତାପରେ ଆମେ 745କୁ ବିୟୋଗ କରିବା 145ରେ। 5ରୁ 5 ଗଲେ 0, 4ରୁ 4 ଗଲେ 0, 7ରୁ 1 ଗଲେ 6, 600। ଆମେ ପାଇଲେ 600। ଏକାଥରକେ ଯଦି ଆମେ କରିବା, ଆମର ସମସ୍ତ ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଅଛି, 1000 ବିୟୋଗ 255 ବିୟୋଗ 145। ତେବେ ଆମେ 1000 ବିୟୋଗ 255କୁ 145ରେ ଯୋଗ କରିବା। 255କୁ ଯୋଗ କରିବା 145, ଯାହା ଯୋଗଫଳ ବାହାରିବ ଆମେ ତାକୁ 1000ରେ ବିୟୋଗ କରିବା। ତାହେଲେ 5ରେ 5 ମିଶିଲେ 10, ଶୂନ ରଖିନେଲା 1, 5 4 9, 1 10, ଶୂନ ରଖିନେଲା 1, 3 1 4, ପାଇଲେ ଆମେ 400। ଆମର ଅଛି 1000 ଅଛି, 1000ରୁ ବିୟୋଗ କରିବା 400। ତେବେ ଶୂନକୁ ଶୂନ, ଶୂନକୁ ଶୂନ, 10 1 10, 10ରୁ 4 ଗଲେ 6, ପାଇଲେ ଆମେ 600। ଏହିପରି ଭାବେ ଆମେ କରିବା। 1000 ବିୟୋଗ 255 ବିୟୋଗ 145 ସମାନ 1000 ବିୟୋଗ ଆମର ବାହାରିଛି, ଭାଗ କରିବା 255 ଯୁକ୍ତ 145। ଆମର ସମାନ ଚିହ୍ନ ଅଛି, ତେଣୁ ଆମେ ବିୟୋଗ ଅଛି, ତେଣୁ ଆମେ ଯୋଗ କଲେ ଏକୁ ମିଶି ସାରିଲା ପରେ ଯେତିକି ଯୋଗଫଳ ବାହାରେ ଆମେ ତାକୁ 1000ରେ ବିୟୋଗ କରିବା। ସମାନ 1000 ବିୟୋଗ 400 ସମାନ 600। ବା ସାଧାରଣ ଭାବରେ କଲେ ଆମେ କରିବା ହଜାରରୁ ବିୟୋଗ କରିବା 255, 255 ଯେତିକି ଆମର ବାହାରିବ ବିୟୋଗ ଫଳ, ବିୟୋଗ ଫଳ ସହିତ 145 ବିୟୋଗ କରିବା, ଯିଏ ଯେତିକି ବିୟୋଗ ଫଳ ବାହାରିବ ସିଏ ହେଉଛି ବା 1000 ବିୟୋଗ 255 ବିୟୋଗ 145 ସମାନ 1000 ବିୟୋଗ 245 ସମାନ 745 ବିୟୋଗ 145, 145 ସମାନ 600। ତେବେ ଆମ ହେଲା 1000 ବିୟୋଗ 255 ବିୟୋଗ 145 ସମାନ 600।